Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ନବମ ଶ୍ରେଣୀ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟର ପ୍ରଶ୍ନ ଗୁଡ଼ିକ ଡିସ୍କସ୍ କରିବା। ପଞ୍ଚମ ଅଧ୍ୟାୟରେ ରହିଛି ରୋଗ ଓ ତାହାର ନିରାକରଣ। ଏ ହେଲା ପାର୍ଟ 2 ଭିଡ଼ିଓ। ଯେଉଁ ପିଲାମାନେ ପାର୍ଟ 1 ଦେଖିନାହୁଁ, ଏ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ପାର୍ଟ 1ରେ କ୍ୱେଶ୍ଚନ୍ ନମ୍ବର 10ରୁ 15 ଯାଏଁ ଡିସ୍କସ୍ କରାଯାଇଥିଲା। ତାହେଲେ ଏ ଭିଡ଼ିଓରେ ଡିସ୍କସ୍ କରିବା କ୍ୱେଶ୍ଚନ୍ ନମ୍ବର 1ରୁ 9 ଯାଏଁ। ଏବଂ ଏ ଭିଡ଼ିଓ ପାଇଁ ବହୁତ ପିଲାଙ୍କର ରିକ୍ୱେଷ୍ଟ ମଧ୍ୟ ଥିଲା। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ଏହିପରି ଭାବରେ ପ୍ରତ୍ୟେକଟି ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଆମଟିକୁ ଦେଖିବା ପାଇଁ। ଏ ରହିଲା କ୍ୱେଶ୍ଚନ୍ ନମ୍ବର 1। ସ୍ୱାସ୍ଥ୍ୟର ସଂଜ୍ଞା କ'ଣ? ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କିପରି ପରସ୍ପର ସମ୍ବନ୍ଧିତ, ଉଦାହରଣ ସହ ବର୍ଣ୍ଣନା କର। ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟାବସ୍ଥା ହିଁ ସ୍ୱାସ୍ଥ୍ୟ। ସେକେଣ୍ଡ ପଏଣ୍ଟ ଅଛି, ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ, ପ୍ରତିଷେଧକ ଭେଷଜ ତଥା ସାମାଜିକ ଭେଷଜ କୁହାଯାଇପାରେ। ଏହାର ଅର୍ଥ ସାମୂହିକ ସ୍ୱାସ୍ଥ୍ୟ। ଥାର୍ଡ଼ରେ ରହିଛି, ଗୋଷ୍ଠୀର ସ୍ୱାସ୍ଥ୍ୟ ଅତୁଟ ରହିଲେ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିର ସ୍ୱାସ୍ଥ୍ୟ ଅତୁଟ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ହେବ। ନେକ୍ସଟ ପଏଣ୍ଟ ଦେଖିବା। ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ନିଜର ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ସମ୍ବଳ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସ୍ୱାସ୍ଥ୍ୟ ରକ୍ଷାର ନିୟମମାନ ପାଳିବା ଆବଶ୍ୟକ। ନିର୍ଦ୍ଦିଷ୍ଟ ରୋଗ କବଳରୁ ମୁକ୍ତ ହେବା ପାଇଁ ବ୍ୟକ୍ତିଗତ ଚେଷ୍ଟା ଆବଶ୍ୟକ। ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରିବା ଉଚିତ। ଆଉ ଫିଫ୍ଥ ପଏଣ୍ଟରେ ରହିଛି, ବ୍ୟକ୍ତିଗତ ଉଦ୍ୟମ ଓ ଗୋଷ୍ଠୀଗତ ଉଦ୍ୟମର ମିଳିତ ପ୍ରଭାବରେ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ସମ୍ଭବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 2, ଜଣେ ସ୍ୱାସ୍ଥ୍ୟକର୍ମୀ ବା ନର୍ସ ବା ଡାକ୍ତର ଦୈନିକ ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବେଳେ ସେମାନଙ୍କୁ କାହିଁକି କ୍ୱଚିତ ରୋଗ ହୁଏ, ତାହା ବର୍ଣ୍ଣନା କର। ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ସ୍ୱାସ୍ଥ୍ୟକର୍ମୀ, ନର୍ସ ବା ଡାକ୍ତର ରୋଗର କାରକ, ବାହକ ଓ ଏମାନଙ୍କର ସଂକ୍ରମଣର ବିଭିନ୍ନ ମାଧ୍ୟମ ବିଷୟରେ ଉତ୍ତମ ରୂପେ ଅବଗତ ଥାନ୍ତି ଓ ସେମାନଙ୍କ ପ୍ରତି ସତର୍କ ରହିଥାନ୍ତି। ସେକେଣ୍ଡ ପଏଣ୍ଟ ଅଛି, ଏତଦ୍ ବ୍ୟତୀତ ସଂକ୍ରାମକ ରୋଗର କାରକ ଯଥା ଜୀବାଣୁ, ଭୂତାଣୁ, ଅଣୁଜୀବ ବା ବ୍ୟାକ୍ଟେରିଆ ଆଦିଙ୍କର ଶିକାର ନ ହେବା ପାଇଁ ଯଥା ସମୟରେ ରୋଗ ପ୍ରତିଷେଧକ ଟୀକା ବା ଇଞ୍ଜେକ୍ସନ୍ ନେଇଥାନ୍ତି। ନେକ୍ସଟ ପଏଣ୍ଟ ଦେଖିବା। ଆଉ ଥାର୍ଡ଼ରେ ଅଛି, ତେଣୁ ସେମାନଙ୍କ ଶରୀରରେ ରୋଗକାରକ ଗୁଡ଼ିକ ପ୍ରବେଶ କଲେ ମଧ୍ୟ ମୃତ୍ୟୁବରଣ କରନ୍ତି। ଫଳରେ ସ୍ୱାସ୍ଥ୍ୟକର୍ମୀ, ନର୍ସ ଓ ଡାକ୍ତରଙ୍କୁ ରୋଗ ହୁଏ ନାହିଁ ବା କ୍ୱଚିତ ହୁଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ରୋଗର ପ୍ରକାରଭେଦ ଲେଖ। ଗୋଟିଏ ସଂକ୍ରାମକ ରୋଗର କାରଣ କ'ଣ ହୋଇପାରେ, ଉଦାହରଣ ସହ ବୁଝାଅ। ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ରହିଛି, ରୋଗ ଦୁଇ ପ୍ରକାର ଯଥା ସଂକ୍ରାମକ ରୋଗ ଓ ଅଣସଂକ୍ରାମକ ରୋଗ। ସେକେଣ୍ଡ ପଏଣ୍ଟ ଅଛି, ଯଦି କୌଣସି ରୋଗର ମୂଳ କାରଣ ଅଣୁଜୀବ ବୋଲି ଜଣାପଡ଼େ, ତେବେ ତାକୁ ସଂକ୍ରାମକ ରୋଗ କୁହାଯାଏ। ଥାର୍ଡ଼ ପଏଣ୍ଟ ଅଛି, କେତେକ ରୋଗ ଅଛି ଯାହା ଜିନ୍ର ତ୍ରୁଟି ବା ଶରୀରର କାର୍ଯ୍ୟଧାରାରେ ତ୍ରୁଟି ଯୋଗୁଁ କିମ୍ବା ଖାଦ୍ୟାଭାବ ବା ଖାଦ୍ୟାଧିକ ଯୋଗୁଁ ହୋଇଥାଏ, ସେଗୁଡ଼ିକୁ ଅଣସଂକ୍ରାମକ ରୋଗ କୁହାଯାଏ। ପରବର୍ତ୍ତୀ ପଏଣ୍ଟ ଦେଖିବା। ବି ନମ୍ବର ଆଇବିରେ ରହିଛି, ଯକ୍ଷ୍ମା, ଯାଦୁ, କାଛୁ କୁଣ୍ଡିଆ, ଅନ୍ଧାରକଣା, ମାରାସ୍ମସ୍, ଏନେମିଆ ଆଦି ରୋଗ ଅଣସଂକ୍ରାମକ ରୋଗ। ଆଉ ଫିଫ୍ଥରେ ରହିଛି, ସଂକ୍ରାମକ ରୋଗର କାରକ ଗୁଡ଼ିକ ଭାଇରସ୍, ବ୍ୟାକ୍ଟେରିଆ, ପ୍ରୋଟୋଜୋଆ ଆଦି ଅଣୁଜୀବ କିମ୍ବା ବହୁକୋଷୀ କବକ ବା କୃମି ପରି ଜୀବ ହୋଇଥାନ୍ତି। ଟାଇଫଏଡ଼୍ ଏକ ସଂକ୍ରାମକ ରୋଗ ଯାହା ବ୍ୟାକ୍ଟେରିଆ ଜନିତ। ଏହି ବ୍ୟାକ୍ଟେରିଆର ନାମ ଟାଇଫସ୍ ବାସିଲସ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 4, ଆଣ୍ଟିବାୟୋଟିକ୍ ଔଷଧ ବ୍ୟାକ୍ଟେରିଆକୁ ନଷ୍ଟ କଲାବେଳେ ଭାଇରସକୁ କାହିଁକି ନଷ୍ଟ କରିପାରେ ନାହିଁ, ତାର ବିଜ୍ଞାନ ସମ୍ମତ କାରଣ ଦର୍ଶାଅ। ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ଆଣ୍ଟିବାୟୋଟିକ୍ କୌଣସି ପ୍ରଭାବ ଭାଇରସମାନଙ୍କ ଉପରେ ପଡ଼ିନଥାଏ। ସେକେଣ୍ଡ ଅଛି, ଭାଇରସମାନେ କେବଳ ପୋଷକ ଶରୀରରେ ଜୀବନ ନିର୍ବାହ କରିଥାନ୍ତି ଓ ଖୁବ୍ ଶୀଘ୍ର ସେମାନଙ୍କ ବଂଶ ବିସ୍ତାର କରିଥାନ୍ତି। ଆଉ ଥାର୍ଡ଼ ପଏଣ୍ଟରେ ଅଛି, ତେଣୁ ଆଣ୍ଟିବାୟୋଟିକ୍ ଔଷଧ ଭାଇରସକୁ ନଷ୍ଟ କରିପାରେ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 5, ରୋଗୀର ଚିକିତ୍ସା ନିମନ୍ତେ କି କି ପଦ୍ଧତି ଅବଲମ୍ବନ କରାଯାଏ, ଉଦାହରଣ ସହ ବର୍ଣ୍ଣନା କର। ଆନ୍ସର୍ ହେବ, ଦୁଇଟି ଉପାୟରେ ରୋଗୀର ଚିକିତ୍ସା କରାଯାଏ। ପ୍ରଥମ ଉପାୟଟି ହେଲା ରୋଗୀ ଶରୀରରେ ରୋଗ ଦ୍ୱାରା ସୃଷ୍ଟି ହେଉଥିବା ଉପସର୍ଗକୁ ଆୟତ୍ତ କରିବା ଓ ଦ୍ୱିତୀୟ ଉପାୟଟି ହେଲା ରୋଗ ସୃଷ୍ଟିକାରୀ ଅଣୁଜୀବଙ୍କୁ ବିନାଶ କରିବା। ସେକେଣ୍ଡ ପଏଣ୍ଟ ଅଛି, ଉଦାହରଣ ସ୍ୱରୂପ ଜ୍ୱର ହେଲେ ଶରୀରର ତାପମାତ୍ରା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ଅଙ୍ଗରେ ପୀଡ଼ା ବା ବେଦନା ସୃଷ୍ଟି ହୁଏ। ଏହି ଉପସର୍ଗକୁ ନିବାରଣ କରିବା ପାଇଁ ତାପ ହ୍ରାସକାରୀ ବା ବେଦନା ନିବାରକ ଔଷଧ ସେବନ କରାଯାଏ। ପରବର୍ତ୍ତୀ ପଏଣ୍ଟ ଦେଖିବା। ଥାର୍ଡ଼ରେ ରହିଛି, ଏହି ଔଷଧ ରୋଗର ଉପସର୍ଗକୁ ନାଶ କରେ, କିନ୍ତୁ ରୋଗ ସୃଷ୍ଟିକାରୀ ଅଣୁଜୀବଙ୍କ ବିନାଶ କରିପାରେ ନାହିଁ। ଆଉ ଫୋର୍ଥରେ ରହିଛି, ତେଣୁ ଦ୍ୱିତୀୟ ଉପାୟଟି ହେଲା ଆଣ୍ଟିବାୟୋଟିକ୍ ଔଷଧ ପ୍ରୟୋଗ ଦ୍ୱାରା ରୋଗ ସୃଷ୍ଟିକାରୀ ବ୍ୟାକ୍ଟେରିଆ, କବକ ଇତ୍ୟାଦିଙ୍କୁ ବିନାଶ କରିବା। ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 6ରେ ରହିଛି, ରୋଗ ପ୍ରତିଷେଧକ ବ୍ୟବସ୍ଥା କ'ଣ? ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି କିପରି ବୃଦ୍ଧି କରାଯାଇପାରିବ, ତାହା ଉଲ୍ଲେଖ କର। ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ରୋଗ ପ୍ରତିଷେଧକ ବ୍ୟବସ୍ଥା ଦୁଇଟି ଉପାୟରେ କରାଯାଇଥାଏ। ପ୍ରଥମଟି ହେଲା ସାଧାରଣ ବ୍ୟବସ୍ଥା ଓ ଦ୍ୱିତୀୟଟି ହେଲା ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ସେକେଣ୍ଡ ପଏଣ୍ଟ ଅଛି, ସଂକ୍ରମଣଶୀଳ ରୋଗର ଅଣୁଜୀବମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିଥାଏ। ଏହାକୁ ରୋକିବାକୁ ସାଧାରଣ ବ୍ୟବସ୍ଥା କୁହାଯାଏ। ପରବର୍ତ୍ତୀ ପଏଣ୍ଟ ଦେଖିବା। ଥାର୍ଡ଼ ରହିଛି, ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା ହେଲା ଟୀକାକରଣ ପଦ୍ଧତି। ଟୀକା ଦ୍ୱାରା କିଛି ମୃତ ବା ନିଷ୍କ୍ରିୟ ଅଣୁଜୀବକୁ ସୁସ୍ଥ ବ୍ୟକ୍ତିର ଶରୀରରେ ଛାଡ଼ି ଦିଆଯାଏ। ଫଳରେ ସୁସ୍ଥ ବ୍ୟକ୍ତିର ଶରୀରରେ ନୂତନ ପ୍ରତିରକ୍ଷା କୋଷଗୁଡ଼ିକର ସଂଖ୍ୟା ବୃଦ୍ଧି ଘଟି ସେମାନେ ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କୁ ବିନାଶ କରିଦିଅନ୍ତି। ତେଣୁ ରୋଗ ହେବାର ସମ୍ଭାବନା କମିଯାଏ। ଆଉ ଫୋର୍ଥ ପଏଣ୍ଟରେ ଅଛି, ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ନିମନ୍ତେ ସୁଷମ ଖାଦ୍ୟ ଗ୍ରହଣର ଆବଶ୍ୟକତା ରହିଛି। ଠିକ୍ ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 7, ଟାଇଫଏଡ଼୍ ରୋଗର କାରଣ, ଲକ୍ଷଣ ଓ ନିବାରଣ ସଂକ୍ଷେପରେ ଲେଖ। ଆନ୍ସର୍ ହେବ, ଟାଇଫଏଡ଼୍ ରୋଗର କାରଣ। ତାହେଲେ କାରଣ କ'ଣ ରହିଛି ନା, ଟାଇଫଏଡ଼୍ ରୋଗୀର ମଳରେ ସାଲମୋନେଲା ଟାଇଫ୍ ନାମକ ଏକ ବ୍ୟାକ୍ଟେରିଆ ଯୋଗୁଁ ଏହି ରୋଗ ବ୍ୟାପିଥାଏ। ସେକେଣ୍ଡରେ ରହିଛି, ଜଳ ମାଧ୍ୟମରେ ଏହି ରୋଗର ବ୍ୟାକ୍ଟେରିଆ ବାହିତ ହୋଇ ରୋଗ ସୃଷ୍ଟି କରନ୍ତି। ତାପରେ ରହିଛି ଲକ୍ଷଣ। ପ୍ରଥମ ଅବସ୍ଥାରେ ମୁଣ୍ଡବ୍ୟଥା, ଦୁର୍ବଳତା, ତଣ୍ଟି ଦରଜ ଓ କୋଷ୍ଠକାଠିନ୍ୟ ଆଦି ଲକ୍ଷଣ ପ୍ରକାଶ ପାଏ। ସେକେଣ୍ଡ ପଏଣ୍ଟ ଅଛି, ଧୀରେ ଧୀରେ ଜ୍ୱର ହୋଇ କ୍ଷୁଦ୍ରାନ୍ତ୍ରରେ ଘା ହୁଏ। ଥାର୍ଡ଼ରେ ଅଛି, ବାନ୍ତି, ତରଳ ଝାଡ଼ା ଓ ଉଦର ଯନ୍ତ୍ରଣା ହୁଏ। ରୋଗ ଆରମ୍ଭର 10 ଦିନ ପର୍ଯ୍ୟନ୍ତ ଲକ୍ଷଣମାନ ପ୍ରକାଶ ପାଏ। ତାପରେ ଦେଖିବା ନିବାରଣ। ପରବର୍ତ୍ତୀ ପେଜରେ ନିବାରଣ କ'ଣ ରହିଛି ନା, ରୋଗୀର ଜଳ ଯେପରି ଜଳାଶୟରେ ନ ମିଶେ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆଉ କ'ଣ ନା, ଖାଦ୍ୟରେ ମାଛି ବସିବାକୁ ଦେବା ଅନୁଚିତ। ଆଉ ଲାଷ୍ଟରେ ଅଛି, ଡାକ୍ତରଙ୍କ ପରାମର୍ଶ ନେଇ ଅନ୍ୟମାନେ ପ୍ରତିଷେଧକ ଟୀକା ନେବା ଆବଶ୍ୟକ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 8, ପୋଲିଓ ରୋଗର କାରଣ, ଲକ୍ଷଣ ଓ ନିବାରଣ ସଂକ୍ଷେପରେ ବର୍ଣ୍ଣନା କର। ଆନ୍ସର୍ ହେବ, ପୋଲିଓ ରୋଗର କାରଣ କ'ଣ ରହିଛି ଦେଖିବା ନା, ପୋଲିଓ ଏକ ଏଣ୍ଟେରୋ ଭାଇରସ୍ ଜନିତ ରୋଗ। ଏହି ରୋଗର ଅଣୁଜୀବ ରୋଗୀର ମଳଦ୍ୱାରା ରୋଗୀ ଶରୀରକୁ ନିର୍ଗତ ହୋଇ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରବେଶ କରିଥାଏ। ସେକେଣ୍ଡ ପଏଣ୍ଟ ଅଛି, ପରେ ଏହି ଭାଇରସ୍ ଗୁଡ଼ିକ ସୁସ୍ଥ ବ୍ୟକ୍ତିର ଅନ୍ତନଳୀରୁ ରକ୍ତ ଦେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପହଞ୍ଚି ସେଠାରେ ରୋଗ ସୃଷ୍ଟି କରିଥାନ୍ତି। ତାପରେ ରହିଛି ଲକ୍ଷଣ। ଏହି ରୋଗରେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ପ୍ରଦାହ ହୁଏ, ତେଣୁ ରୋଗୀ ମୁଣ୍ଡ ନୁଆଇ ପାରେ ନାହିଁ, କାରଣ ବେକର ମାଂସପେଶୀରେ ଦୃଢ଼ତା ଆସିଯାଇଥାଏ। ସେକେଣ୍ଡ ରହିଛି, ଏହି ରୋଗରେ ପକ୍ଷାଘାତ ସହ ଅତ୍ୟଧିକ ଜ୍ୱର ଓ ସର୍ବାଙ୍ଗ ପୀଡ଼ା ଅନୁଭୂତ ହୁଏ। ଆଉ ଥାର୍ଡ଼ ପଏଣ୍ଟରେ ଅଛି, କଣ୍ଠନଳୀ ଓ ଶ୍ୱାସନଳୀ ଆକ୍ରାନ୍ତ ହେଲେ ରୋଗୀ ମୃତ୍ୟୁବରଣ କରିଥାଏ। ତାପରେ ରହିଛି ନିବାରଣ। ଏହି ରୋଗ ନିବାରଣ ନିମନ୍ତେ ଫଳପ୍ରଦ ଟୀକା ବାହାରିଛି। ଉକ୍ତ ଟୀକାକୁ ନେଲେ ଆମେ ଏହି ରୋଗରୁ ମୁକ୍ତି ପାଇପାରିବା। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ ରହିଛି ପାର୍ଥକ୍ୟ ଦର୍ଶାଅ। କରେ ରହିଛି ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ। ଆନ୍ସର୍ ହେବ, ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଫାର୍ଷ୍ଟ ପଏଣ୍ଟ ହେବ, ଗୋଷ୍ଠୀଗତ ସ୍ୱାସ୍ଥ୍ୟ କହିଲେ ସାମୂହିକ ଭାବେ ଗୋଷ୍ଠୀ ଅନ୍ତର୍ଭୁକ୍ତ ବ୍ୟକ୍ତି ସମୂହଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ବୁଝାଏ। ଆଉ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କହିଲେ ଜଣେ ବ୍ୟକ୍ତିଙ୍କର ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥାକୁ ବୁଝାଏ। ଏହାର ସେକେଣ୍ଡ ପଏଣ୍ଟରେ ଅଛି ଗୋଷ୍ଠୀଗତ ଉଦ୍ୟମ ଦ୍ୱାରା ବ୍ୟକ୍ତିଗତ ସ୍ୱାସ୍ଥ୍ୟର ସୁରକ୍ଷା। ଆଉ ବ୍ୟକ୍ତିଗତ ସ୍ୱାସ୍ଥ୍ୟର ସେକେଣ୍ଡ ପଏଣ୍ଟରେ ଅଛି, ଏକାଧିକ ବ୍ୟକ୍ତିଙ୍କୁ ନେଇ ଗୋଷ୍ଠୀ ସୃଷ୍ଟି ହେଉଥିବାରୁ ବ୍ୟକ୍ତିଗତ ଉଦ୍ୟମ ଦ୍ୱାରା ବ୍ୟକ୍ତି ସ୍ୱାସ୍ଥ୍ୟର ସୁରକ୍ଷା ସଙ୍ଗେ ସଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟର ସୁରକ୍ଷା ସମ୍ଭବ ହୋଇଥାଏ।
ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ସୁସ୍ଥ ଓ ନିରୋଗ। ଆନ୍ସର୍ ହେବ, ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟାବସ୍ଥା ହିଁ ସ୍ୱାସ୍ଥ୍ୟ। ସୁସ୍ଥ କହିଲେ ନିରୋଗ ବା ରୋଗମୁକ୍ତ ଅବସ୍ଥାକୁ ବୁଝାଏ। ତାପରେ ରହିଛି ନିରୋଗ। ବ୍ୟକ୍ତିର ମାନସିକ, ଶାରୀରିକ ଓ କାର୍ଯ୍ୟଦକ୍ଷତା ଠିକ୍ ରହିଥିଲେ ଆମେ ସେହି ବ୍ୟକ୍ତିକୁ ନିରୋଗ କହୁ। ନେକ୍ସଟ ଦେଖିବା, ଆକ୍ୟୁଟ୍ ରୋଗ ଓ କ୍ରନିକ୍ ରୋଗ। ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆକ୍ୟୁଟ୍ ରୋଗ କୁହନ୍ତି। ଆଉ କ୍ରନିକ୍ ରୋଗ କେଉଁଟା ନା ଦୀର୍ଘ ସମୟ ପାଇଁ ହେଉଥିବା ରୋଗକୁ କ୍ରନିକ୍ ରୋଗ କୁହନ୍ତି। ଏହାର ସେକେଣ୍ଡ ପଏଣ୍ଟ ଅଛି, ସାଧାରଣ ଥଣ୍ଡା ରୋଗ ଆକ୍ୟୁଟ୍ ରୋଗର ଉଦାହରଣ। ଆଉ କ୍ରନିକ୍ ରୋଗର ହେଉଛି ଫାଇଲେରିଆ, ମଧୁମେହ ଆଦି ରୋଗ କ୍ରନିକ୍ ରୋଗର ଉଦାହରଣ। ଠିକ୍ ଅଛି, ନେକ୍ସଟ ଦେଖିବା, ସଂକ୍ରାମକ ରୋଗ ଓ ଅଣସଂକ୍ରାମକ ରୋଗ। ଆନ୍ସର୍ ହେବ, ରୋଗର ମୂଳ କାରଣ ଅଣୁଜୀବ ହେଲେ ସେହି ରୋଗକୁ ସଂକ୍ରାମକ ରୋଗ କହନ୍ତି। ରୋଗର ମୂଳ କାରଣ ଜିନ୍ରେ ତ୍ରୁଟି, ଖାଦ୍ୟାଭାବ ବା ଆଧିକ୍ୟ କିମ୍ବା ଶରୀରର କାର୍ଯ୍ୟଧାରାରେ ତ୍ରୁଟି ହେଲେ ସେହି ରୋଗକୁ ଅଣସଂକ୍ରାମକ ରୋଗ କହନ୍ତି। ସଂକ୍ରାମକ ରୋଗର ସେକେଣ୍ଡ ପଏଣ୍ଟ ରହିଛି, ଯକ୍ଷ୍ମା, ଯାଦୁ, କୁଣ୍ଡିଆ ଆଦି ରୋଗ ସଂକ୍ରାମକ ରୋଗ। ଆଉ ଏହାର ସେକେଣ୍ଡ ପଏଣ୍ଟ ରହିଛି, ସିକଲ ସେଲ୍, ରକ୍ତସ୍ରବଣ, କ୍ରେଟିନିଜିମ୍, ମାରାସମସ୍, କ୍ୱାସିଓରକର, ଅନ୍ଧାରକଣା, ବେରିବେରି ଆଦି ରୋଗ ଅଣସଂକ୍ରାମକ ରୋଗ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି ସାଧାରଣ ଚିକିତ୍ସା ବ୍ୟବସ୍ଥା ଓ ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା। ଆନ୍ସର୍ ହେବ, ସଂକ୍ରମଣଶୀଳ ରୋଗର ଅଣୁଜୀବମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିଥାଏ। ଏହାକୁ ରୋକିବାକୁ ସାଧାରଣ ଚିକିତ୍ସା ବ୍ୟବସ୍ଥା କୁହନ୍ତି। ଆଉ ଗୋଟେ ସାଇଡ଼ରେ ଅଛି ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା। ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା କହିଲେ ଟୀକାକରଣ ପଦ୍ଧତିକୁ ବୁଝାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟରେ ଅଛି ଆନେରକ୍ସିଆ ନରଭୋସା ଓ ବୁଲିମିଆ ନରଭୋସା। ଆନ୍ସର୍ ହେବ, ଆନେରେକ୍ସିଆ ନରଭୋସାର ଫାର୍ଷ୍ଟ ପଏଣ୍ଟରେ ରହିଛି, ଏହି ରୋଗ 10ରୁ 30 ବର୍ଷ ବୟସର ଝିଅମାନଙ୍କଠାରେ ଦେଖାଯାଏ। ଆଉ ବୁଲିମିଆ ନରଭୋସାର ଫାର୍ଷ୍ଟ ପଏଣ୍ଟରେ ରହିଛି, ଏହି ରୋଗ ସମସ୍ତ ବୟସର ପୁଅ ଓ ଝିଅମାନଙ୍କଠାରେ ଦେଖାଯାଏ। ଏହାର ସେକେଣ୍ଡ ପଏଣ୍ଟ ରହିଛି, ମୋଟା ହେବା ଭୟରେ ଏମାନେ କମ୍ ଖାଦ୍ୟ ଗ୍ରହଣ କରନ୍ତି। ଏହାର ସେକେଣ୍ଡ ପଏଣ୍ଟ ଅଛି, ରୋଗୀ ନିଜର ନିୟନ୍ତ୍ରଣ ହରାଇ ଅତ୍ୟଧିକ ଖାଦ୍ୟ ଗ୍ରହଣ କରେ। ଥାର୍ଡ଼ ପଏଣ୍ଟରେ ରହିଛି, ମୋଟା ହୋଇ କାଳେ ସୌନ୍ଦର୍ଯ୍ୟ ହାନି ହେବ, ଏହି ଭୟରେ ରୋଗୀମାନେ ଖାଦ୍ୟ ଗ୍ରହଣ କରିବାକୁ କୁଣ୍ଠା ପ୍ରକାଶ କରନ୍ତି। ଆଉ ଏହାର ଥାର୍ଡ଼ ପଏଣ୍ଟରେ ଅଛି, ଏପରି ରୋଗୀଙ୍କର ବାନ୍ତି, ଦନ୍ତକ୍ଷୟ, ଗଳା ରୋଗ, ଶରୀରର ଅଭ୍ୟନ୍ତରରେ ରକ୍ତସ୍ରାବ ଆଦି ଜଟିଳତା ଦେଖାଯାଏ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.